ସ୍ତ୍ରୀ କହୁଛନ୍ତି, ମୋର 4 ଲକ୍ଷରେ କ'ଣ ହେବ, ମୋତେ ଦରକାର 10 ଲକ୍ଷ। ଏଥିପାଇଁ କି ଯେହେତୁ ମୁଁ ଯେଉଁ ଷ୍ଟାଟସ୍ ଏବେ ମେଣ୍ଟେନ୍ କରିଛି, ଏବେ ସିନା ମୋର ଡିଭୋର୍ସ ହେଇଯାଇଛି, କିନ୍ତୁ ମୋ ଝିଅକୁ କେମିତି ରଖିବି? ତେଣୁକରି ସେ କୋର୍ଟରେ ଦାବି କରିଛନ୍ତି କି ମୋତେ 4 ଲକ୍ଷ ନୁହେଁ, 10 ଲକ୍ଷ ଦରକାର। ଆପଣ ଜାଣିଥିବେ କାହା କଥା କହୁଛି। ଏ ହେଉଛନ୍ତି ମହମ୍ମଦ ସାମି। ତାଙ୍କର ସ୍ତ୍ରୀ ହେଉଛନ୍ତି ହସିନ ଜାହାଁ, ଯାହାକୁ ବିବାହ କରିଥିଲେ, କିନ୍ତୁ ଏବେ ଡିଭୋର୍ସ ହେଇଯାଇଛି। ଏବଂ ସ୍ତ୍ରୀ ମଧ୍ୟ ଏକଥା କହିଛନ୍ତି କି ମୁଁ ସ୍ୱାମୀକୁ ଏବେ ବି ଭଲ ପାଏ, କିନ୍ତୁ ତାଙ୍କର ଯେଉଁ ଚରିତ୍ରହୀନକୁ ନେଇ ସନ୍ଦେହ କରିଛନ୍ତି। ସେ ବିଭିନ୍ନ ପ୍ରକାର ଯେଉଁ ଏମିତିକି ଅନ୍ୟ ସ୍ତ୍ରୀ ସହିତ ତାଙ୍କ ସମ୍ପର୍କକୁ ସେ ତୁଳନା କରିଛନ୍ତି, ଯାହାକୁ ନେଇକି ତାଙ୍କ ସଂସାର ଭାଙ୍ଗି ଯାଇଛି। ନହେଲେ ଆମେ ଭଲରେ ଥିଲୁ। କିନ୍ତୁ 7 ବର୍ଷ ପୂର୍ବରୁ ସେ ଆପ୍ଲାଏ କରିଥିଲେ, ଯାହାକୁ ନେଇକି ଏବେ ଆପଣ ଜାଣିଥିବେ ଏମିତିକି କଥା ଉଠିଥିଲା କି ମହମ୍ମଦ ସାମି ସାନିଆ ମିର୍ଜାଙ୍କ ଆଫେୟାର ଉପରେ, ଯାହାକୁ ନେଇକି ମଧ୍ୟ ସେ ତୁମ୍ବି ତୋଫାନ ଉଠିଥିଲା ଏବଂ ତାକୁ ନେଇକି ସେ ଆପ୍ଲାଏ କରିଥିଲେ ଡିଭୋର୍ସ ପାଇଁ ଏବଂ କୋର୍ଟ ତାଙ୍କ ଡିଭୋର୍ସ ଦେଇଦେଇଛି। ଏବଂ ତାଙ୍କର ଗୋଟେ ଝିଅ ମଧ୍ୟ ଅଛି, ତା ନାଁ ହେଉଛି ଆୟନା। ତେଣୁ ତାର ଭରଣ ପୋଷଣ ପାଇଁ ଯେତେବେଳେ କୋର୍ଟକୁ ଆପ୍ଲାଏ କରିଥିଲେ କି ସ୍ୱାମୀ ଗଲା ପରେ ମୁଁ କେମିତି ଚଳିବି, ତାପରେ ତାଙ୍କୁ କୋର୍ଟ 3,87,000 ଟଙ୍କା ଦେଇଥିଲା, ସାଙ୍କସନ୍ କରିଥିଲା। କିନ୍ତୁ ସ୍ତ୍ରୀ କହିଲେ, ଏ 4 ଲକ୍ଷ ଭିତରେ ମୋର ହେବନି, ଯେହେତୁ ମୁଁ ଏତେ ବଡ଼ ଷ୍ଟାଣ୍ଡାର୍ଡ଼, ଏତେ ବଡ଼ ଷ୍ଟାର କ୍ରିକେଟରର ସ୍ତ୍ରୀ, ତେଣୁକରି ମୁଁ ସେମିତି ମେଣ୍ଟେନ୍ କରିବି, ତେଣୁକରି ମୋତେ 10 ଲକ୍ଷ ଦରକାର। କିନ୍ତୁ କୋର୍ଟ ସେ ଦାବିଟାକୁ ହାତରେ ରଖିଛି। ଏବେ ତଦନ୍ତ ଚାଲିଛି, କେମିତି ପ୍ରକୃତରେ କେତେ କ'ଣ ପାଇବେ ସେଇଟା ପରେ ଜଣାପଡ଼ିବ।